16 ବର୍ଷ ତଳର, କିନ୍ତୁ ନଗଦ ମୁଁ ବାହାଇଥିଲି ସେତେବେଳେ।
କେମିତି ରୁଟି ଗରମ
ଆଉ
ଠିକ ଅଛି।
ରହିଲା।
ଆଉ
କଣ କରିବି, ଭାରତୀ ନାମ୍ନୀ ଏକ କନ୍ୟା ଆସିଲା, ମୋ ହାତରେ ହାତ ମିଶେଇ କହିଲା, ମୁଁ 7 ଜନ୍ମ ତମ ପାଇଁ ହେଇଗଲି। କିନ୍ତୁ ବିଶ୍ୱାସ କର, 7 ଦିନ ପରେ ଅଷ୍ଟମଙ୍ଗଳା ଦିନ ତା ରୂପ ଦେଖେଇଦେଲା। ଅବଶ୍ୟ ମାଇକିନା ମୋ ପାଖରେ ନାହିଁ, ନହେଲେ ପାଖରେ ଥିଲେ ସେ ଫାଡ଼ି ଦେଇଥାନ୍ତା। ତମେ କେହି କହିବନି।
ଫାଡ଼ି ଦେଇଥାନ୍ତା। ଏଇ ସେଇଠୁ ଆଇଥାନ୍ତା ଚପଲ।
ଚିନ୍ତା କର, ପ୍ରକୃତରେ କେହି କାହା ସ୍ତ୍ରୀର ପ୍ରକୃତ କଥା କାହା ଆଗରେ କୁହେ ନାହିଁ, କିନ୍ତୁ ମୁଁ ଆଜି କହୁଛି। ଏହାର ଅର୍ଥ ହଉଛି, ଆକୁ ଶୁଣି ସାରିଲା ପରେ ଆପଣ ଗୋଟେ ସଚେତନାମୂଳକ ଗୋଟେ ବାର୍ତ୍ତା ପାଇବେ। କଣ ହେଇଛି ସେ ଦିନକର ଘଟଣା? Once upon a time my wife ରାଗିଗଲା।
ବାহ, କି
ରାଗି ଯାଇକିରି କଣ କହିଲା?
ଏ ଭାଇ, ଏ ଗାଲେ, ଟିକେ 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 ଟିକେ, ତମେ ଏଠି ଯେମିତି କହୁଛ, ଏଠି କୋଉ ବାଇଚାନ୍ସ ରିପୋର୍ଟରେ ପଢିଥିବ।
କଣ ଇଂଲିଶରେ କହିଲେ, କଣ ବୁଝିପାରିଲ ନା? ପଢନ୍ତୁ।
ଦର୍ଶକ ବନ୍ଧୁ, ନାଲିଆମ୍ବ କହିଲେ ତାଙ୍କ ସ୍ତ୍ରୀ କଥା।
ଆରେ ଶୁଣ, ଆରେ ଶୁଣ, ମୁଁ କୋଉ,
ହଁ ଦର୍ଶକ ବନ୍ଧୁ।
ଆରେ ମୁଁ କାହା ରାଣୀ ପଣ୍ଡା କଥା କି ମୁଖ୍ୟମନ୍ତ୍ରୀ କଥା କାହା କଥା କହୁଛି? ମୁଁ ମୋ ମାଇକିନା କଥା କହିଲି। ଯଦି ଲୋକଙ୍କୁ ହସ ମାଡ଼ିବ ହସିବେ, ଆଉ କଣ ଚିନ୍ତା କରିବେ ନାହିଁ।
ଖୋଲ ଖୋଲ।
ବିଶ୍ୱାସ କର, ଏଇଟା ହୃଦୟର କଥା। ସାଙ୍ଗେ ସାଙ୍ଗେ ଗୋଟେ ଆସିଲା, ଆମ ଘରେ 42ଟା ଖଣ୍ଡେ ବିଲେଇ ଥିଲେ, ବାପା ରଖିଥିଲେ ପୂର୍ବପୁରୁଷରୁ, ମୁଁ ତାକୁ ମନା କରିପାରିବି?
ବିଲେଇ ଥିଲେ
ମୋ ସ୍ତ୍ରୀ କହିଲା, "I don't like this ବିଲେଇ।" କହିଲା, ମୁଁ ବିଲେଇକି ଘୃଣା କରେ, ତମେ କାହିଁକି ବିଲେଇ ରଖିଛ? ମୁଁ କହିଲି, ମାନେ ତମେ ଇଣ୍ଟରଭାଲରେ ଆସିଲା, ଏବେ କଣ ହିରୋଇନ ହେଇଗଲା, ସାଙ୍ଗେ ସାଙ୍ଗେ କଣ କହିଲେ ମୋ ଘରେ ବିଲେଇ ରହିବନି? ଇଏ ବାପା ଅଜା ଅମଳର କଥା ନା। ଠିକ ଅଛି, ଯଦି ତମେ ବାପା ମାଆକୁ କୁଣ୍ଢେଇକି ଧରିବ ତାହେଲେ ମତେ ଛାଡ଼ିଦିଅ, ଆଉ କଣ? ବିଲେଇକି ଯଦି ଧରିବ ରଖିବ ତାହେଲେ ମତେ ଛାଡ଼ିଦିଅ। ମୁଁ କହିଲି, କଣ କି କଥା ଏଗୁରା, କି ସର୍ତ୍ତ? ନା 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 ନା, ମୁଁ ରହିପାରିବିନି, ସାଲୁ ବାଲୁ ହଉଛନ୍ତି କୋଉଠି ଟିକେ ତମକୁ ଟିକେ ଗେଲ କଲା ବେଳକୁ କି ଖଟ ଉପରକୁ ଗଲା ବେଳକୁ ସେ ବିଲେଇ ଫଟକିନି ଖଟ ଉପରକୁ, ମୋ କାଖ ଉପରକୁ, ଏଗୁରା କଣ? ତମ ଘରେ କଣ ଏସବୁ ଧନ୍ଦା କଣ? ମୁଁ କହିଲି, ଆରେ କଣ କରିବି, ବାପା ତ ରଖିଛନ୍ତି। ବାପା ପାଖକୁ କହିଲି, ବାପା କହିଲେ, ଶୁଣୁ, ଖବରଦାର କହିଦଉଛି, ବୋହୂ ମୁଁ ଆଣିଛି, ମୁଁ ଯାହା କହିବି ସେଇଆ ହବ, ବିଲେଇ ଘରେ ରହିବ। କଣ ବା ମିଠା ଫିଠା ଖାଇକି ସବୁ ଆଇଲେ ତ ଫାଜଲାମି ତୋ ସ୍ତ୍ରୀର, ଇଏ କି ଦୁର୍ଗା ରୂପ? ମୁଁ କହିଲି, ହଉ ଠିକ ଅଛି ବାପା, ତମେ ରୁହ। ଏପଟେ ବାପାକୁ ଶାନ୍ତି କରିବି ନା ସେପଟେ ମାଇକିନାକୁ ଶାନ୍ତି କରିବି? ଦି କୂଳରେ ପଡ଼ିକିରି ମରିଗଲି। ମୁଁ କହିଲି, କଣ କରିବି? ନା ନା, ହେଇପାରିବ ନାହିଁ, ତମେ ବିଲେଇକି ଛାଡ଼। ମୁଁ କହିଲି, ହଉ ଠିକ ଅଛି, ସମସ୍ତଙ୍କୁ ରକ୍ଷା କରିବାକୁ ପଡ଼ିବ ଯେହେତୁ ସ୍ୱାମୀ। କିନ୍ତୁ ମୁଁ ପୂର୍ବରୁ ଶୁଣିଥିଲି, ଦୁହିତା ଦୁଇ କୂଳକୁ ହିତା, ପ୍ରକୃତରେ ସିଏ ମୋ ପାଇଁ ପଡ଼ିଗଲା ପିତା। ବିଶ୍ୱାସ କରିବେ, ମୁଁ କଣ କରି ଗୁରୁବାର ଦିନ ପାରାଦୀପରୁ ଶୁଖୁଆ ଆଣିଥାଏ। ଗୁରୁବାର ଦିନ ସେ ବିଲେଇ ଦେଖିଲି, ମୁଁ କହିଲି, ହେଡ ଅଫିସର ଡିପାର୍ଟମେଣ୍ଟ କିଏ? ତା ମା ବିଲେଇକି ଦେଇଦେଲି ଶୁଖୁଆ। ଖାଇଦେଲା ପରେ ମୁଁ ଦେଖିଲି ଇଏ ଖାଇବ, ଟୁଣୁ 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 କିରି ସାଇକେଲ ତାକୁ ନେଇକିରି ପାରାଦୀପ ପାଖରେ ଛାଡ଼ି ଦେଇକି ପଳେଇ ଆସିଲି। ବିଶ୍ୱାସ କର, ମୋ ସ୍ତ୍ରୀ ପାଖରେ ମୁଁ କହିଲି, ଧନ, ଟିକେ ଖାଲି ଗେଲ କର। ଗେଲ କଣ, ଢୋକିନି ଗୋଟେ ଜାବଡା ପକେଇଲା। ମୁଁ କହିଲି, କାହିଁ କହିଲା? ନା ଦେଖ, ତଳେ ବିଲେଇ ମ୍ୟାଁ କଲାଣି।
ନା, ଗାଲ ହେଇଥାନ୍ତା।
ମୁଁ କହିଲି, ତା ମା ମୋର ବିଲେଇ କେମିତି ପଳେଇ ଯାଉଛି, ଏମିତି ଛାଡ଼ିଲି ଶୁଖୁଆ ଫୁକୁଆ ଦେଇକି ତେଲେଇ ତାଲେଇ ଯା। ବିଶ୍ୱାସ କର, ପୁଣି ରାଗ ବଢିଗଲା। ମୁଁ କହିଲି, ନା ବିଲେଇ ତୋ ସକାଶେ ମୋ ସ୍ତ୍ରୀ ମତେ ଗେଲ କରିପାରୁନି ନା କିଛି ଗୋଟେ କରିଦଉନି। ଠିକ ଅଛି, ପୁଣି ପୁନର୍ବାର ଗୁରୁବାର ଦିନ ହଉଠୁ କଣ କଲି, ଶୁଖୁଆ ଦେଲି, ଅଖାରେ ପୁରେଇ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ କରିକିରି ପୁରା ବୁଲେଇଲି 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 ବୁଲେଇଲି, ବର୍ତ୍ତ ବାତାଳ କରିକିରି ତାକୁ ନେଇକି ଝାଉମଣ ଭିତରେ, ସେ ଭିତରେ ଯାଇକିରି ଅସ୍ତରଙ୍ଗ ଭିତରେ ନେଇକି ପୁରେଇଲି। ମୁଁ କହିଲି, ସାଲା କାଲ କାମେ ଚଢ ସ୍ଥିର ମେ ଜଟା, ତୁ ମତେ ଇଏ କରୁଛୁ? ହଁ, ମୋ ସ୍ତ୍ରୀ ପଳେଇଲେ କଣ ବରଗଛ ଧରି କାନ୍ଦିବି? ବିଲେଇକି ଛାଡ଼ିଲି। ବିଶ୍ୱାସ କର ବିଦ୍ୟାରାଣ, ତମକୁ ସତ ମତେ ମିଛ। ତାପରେ ଆଉ ଘର ପାଇଲେ ତା ଭିତରେ ମୁଁ ହଜିଗଲି। ମୁଁ କହିଲି, ମୋ ୱାଣ୍ଡରଫୁଲ ମାଇପ କୁଆଡେ ଗଲୁ? ଯଦି ତୋର ଘଇତା ଦରକାର ତାହେଲେ ଗୋଟେ କିଛି ଉପାୟ କର। ବିଲେଇକି ଛାଡ଼ିଦେଲି ସିନା, ଆଉ ଦିଗହରା ବାଟ ପାଉନି, ନେଟୱାର୍କ ପାଉନି। ଏଟା ଜଗଣି ଖିଆ ବିଲେଇ କେତେବେଳେ ଅଛି ମୋ ଘରେ? ମୁଁ କହିଲି, ତାହେଲେ ବିଲେଇକି ପଠାଅ। ବିଲେଇ କୋଉଠୁ ପଠେଇଲା, ମତେ ଆଣିଲା, ଆଉଠୁ ମୁଁ ଆସି ଘରେ ପହଞ୍ଚିଲି। ମୁଁ କହିଲି, ଏଥିରୁ ତମେ କଣ ବୁଝିଲ? ନା ନାଇଁ, ମୋର ବିଲେଇ ଦରକାର, ସ୍ୱାମୀ ବି ଦରକାର। ତେଣୁ ମୋର କହିବାର ଅର୍ଥ ହେଲା, ପରିବାର ନେଇକିରି ଆମେ ଯୋଉ ଅଛେ ଏ ଯାନିଯାତ୍ରାରେ, କୋଉ ଲୋକ ଭଜନ ଚାହୁଁଛନ୍ତି, କୋଉ ଲୋକ ମେଲୋଡି ଚାହୁଁଛନ୍ତି, କୋଉ ଲୋକ ଅନୁଭବ ମହାନ୍ତି ଚାହୁଁଛନ୍ତି, କୋଉ ଲୋକ ନାଲିଆମ୍ବ ନହେଲେ ଏ ଯୋଉ ପିତା ଶୁଖା ଏ ଜଣକୁ ଚାହୁଁଛନ୍ତି। ତେଣୁ